ନିଜକୁ ଚିହ୍ନି ନାହିଁ, ନିଜକୁ ଜାଣି ନାହିଁ, ନିଜକୁ ଅନୁଭବ କରିନାହିଁ, ନିଜକୁ ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ କରିନାହିଁ, ସିଏ କେମିତି ଈଶ୍ୱରକୁ, ପରମାତ୍ମା ପରମବ୍ରହ୍ମକୁ ଜାଣିବ? ତାଙ୍କ ସହିତ ମିଶିଲେ ତ ଜାଣିବ। ଯେମିତି ଆମେ ଭୌତିକ ଜଗତରେ କହୁ, ଗୋଟେ ଅଫିସକି ଯାଇଛୁ କି କେଉଁ ଜାଗାକୁ ଯାଇଛୁ, ସେ ଅଫିସର ସହିତ ଆମର ଆଦୌ ପରିଚୟ ନାହିଁ। ସେଠି ଯାଇ ପହଞ୍ଚିଲେ, ତାଙ୍କ ସହିତ ମିଶିଲେ, କଥା ହେଲେ, ତାଙ୍କ ପାଖରେ ବସିଲେ, ଉଠିଲେ, ଧୀରେ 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 କ'ଣ ହେବ? ଆମେ ତାଙ୍କର ସମସ୍ତ କଥା ଜ୍ଞାନ ଲାଭ କରୁ ବା ତାଙ୍କ ବିଷୟରେ ଜ୍ଞାନ ଲାଭ କରୁ, ତାଙ୍କର ପରିଚୟ ଆମେ ପାଇଯାଉ। ଆମେ ସେମିତି ଭଗବାନଙ୍କ ସହିତ ମିଳନ ହେଲେ, ଏକକାର ହେଲେ, ଯୁକ୍ତ ହେଲେ ଆମେ ଜାଣିପାରିବା ଭଗବାନ କ'ଣ। ଯେତେବେଳେ ବ୍ୟକ୍ତି ନିଜକୁ ଚିହ୍ନେ, ନିଜକୁ ଜାଣେ, ନିଜକୁ ଅନୁଭବ କରେ, ନିଜର ପରିଚୟ ତାକୁ ପ୍ରାପ୍ତି ହୁଏ, ସେତିବେଳେ ବ୍ୟକ୍ତି କ'ଣ କରେ ନା ପରମାତ୍ମା ପରମ ବ୍ରହ୍ମକୁ ବା ଈଶ୍ୱରଙ୍କୁ ଜାଣେ।